ସମାଚାରକୁ ସ୍ୱାଗତ। ହୀରାପୁର ପଞ୍ଚାୟତର ନିର୍ମାଣ ଶ୍ରମିକମାନଙ୍କୁ ସହାୟକ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହୀରାପୁର ପଞ୍ଚାୟତରେ ଗତ ବୁଧବାରଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ରଞ୍ଜନ କୁମାର ଜଗଦେବଙ୍କ ସହିତ ଜିଆର୍ଏନ୍ ଗିରୀଶ ଚନ୍ଦ୍ର ପାଇକରାୟଙ୍କ ତତ୍ତ୍ୱାବଧାନରେ ମୋଟ 180 ଜଣ ନିର୍ମାଣ ଶ୍ରମିକଙ୍କୁ ସରକାରୀ ଗାଇଡଲାଇନ ଅନୁସାରେ ଦୂରତ୍ୱ ଅବଲମ୍ବନ କରି ଘରେ ଘରେ ବୁଲି 1500 ଟଙ୍କା ଲେଖାଏଁ ସହାୟତା ରାଶି ବଣ୍ଟନ କରିଥିଲେ। ଅନ୍ତର୍ଭୁକ୍ତ ହିତାଧିକାରୀ ରାଇମୂଳ, ପାଟଣା, ଜାଲଭାଇ, ଗୌଡ଼ିଆଗଡ଼, ଇନ୍ଦିପୁର, ଖଣ୍ଡିଆବନ୍ଧ, ଜାମୁଝର, ଗୋଡ଼ା ଆଦି ଗ୍ରାମର ଶ୍ରମିକ ସାମିଲ ଅଛନ୍ତି। ଶ୍ରମିକ ନେତା ଅଶୋକ କୁମାର ସାହୁ କ୍ଷୁବ୍ଧ ପ୍ରକାଶ କରି ଗଣମାଧ୍ୟମରେ ଦର୍ଶାଇଛନ୍ତି ଯେ ଅନେକ ଶ୍ରମିକ ପଞ୍ଜୀକୃତ ରାଶି ପାଇବାରୁ ବଞ୍ଚିତ ଅଛନ୍ତି। ସାଧାରଣରେ ଦାବି ଲକଡାଉନ ଅନ୍ତର୍ଭୁକ୍ତ ସମସ୍ତଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
ଗ୍ରାମ ପଞ୍ଚାୟତର ମୁଁ ଜିଆର୍ଏସ୍ ଗିରୀଶ ଚନ୍ଦ୍ର ପାଇକରାୟ। ଆଜି କାଲି ମୁଁ ଗଲା କାଲି ହୀରାପୁର ଗ୍ରାମ ପଞ୍ଚାୟତର ହୀରାପୁର ରେଭିନ୍ୟୁ ଭିଲେଜର 14ଟା ଦେଇଥିଲି ବେନିଫିସିଆରୀଙ୍କୁ। ଆଜି ହୀରାପୁର, ଇନ୍ଦିପୁର, ଗଡ଼ିଆପଡ଼ା, ଜାଲଭାର, ରାୟମୂଳ, ରାୟମୂଳପାଟଣା, ଏମିତି ହେଇକି ଛଅଟା ଗ୍ରାମର ଛଅଟା ରେଭିନ୍ୟୁ ଭିଲେଜର ଲୋକମାନଙ୍କୁ ମୁଁ ନିର୍ମାଣ ଶ୍ରମିକ ଟଙ୍କା ଦେଇ ଆସି ସକାଳ 7ଟାରୁ ଆସିଲାଣି ହେଲା। ସକାଳ 7ଟାରୁ ଆସିକି ମୋ କର୍ତ୍ତବ୍ୟ ମୁଁ।
ହୀରାପୁର ସରପଞ୍ଚ। ଆଜି ଯେଉଁ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ସହାୟତା ବଣ୍ଟନ କରାଯାଉଛି, ଡୋର୍ ଟୁ ଡୋର୍ ଆଜି ବଣ୍ଟନ କରାଯାଉଛି ଏବଂ 1500 ଟଙ୍କା ଲେଖା ଗୋଟେ ବେନିଫିସିଆରୀ ଦିଆଯାଉଛି। ମାନେ ବହୁତ ବି ଖୁସି ଅଛନ୍ତି। କିନ୍ତୁ ଖୁସି ଥିଲେ ମଧ୍ୟ ବେନିଫିସିଆରୀ ପାଇଲେ, କିନ୍ତୁ କାର୍ଡ଼ ପାଇକି ବି ବ୍ୟକ୍ତିମାନେ ବି ସେ ବି ଏଥିରେ ଆଜି ନିବୃତ୍ତ ଅଛନ୍ତି, ପଇସା ପାଇନାହାନ୍ତି। ବହୁ ଲୋକ ବି ଅସନ୍ତୋଷ ଅଛନ୍ତି। କିନ୍ତୁ ସରକାରଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ, ଯେଉଁ ବେନିଫିସିଆରୀ ମାନେ ତାଙ୍କର କାର୍ଡ଼ ଥିଲେ ବି ସୁଦ୍ଧା ପାଇନାହାନ୍ତି, ସେମାନେ କେମିତି ପାଇବେ, ସେତକ ହେଲେ ଆମେ ବହୁତ ଖୁସି ହେବୁ ଏବଂ ଯେଉଁ ଶ୍ରମିକମାନେ ବି ବହୁତ ଖୁସି ହେବେ।
ନା।
ଆମର ହୀରାପୁର ପଞ୍ଚାୟତ, ଶଗଡ଼ହଳା ପୋଷ୍ଟ, ଖୋର୍ଦ୍ଧା ଜିଲ୍ଲା, ନକିଆ ଥାନା, ଜାଲଭରା ଗ୍ରାମ। ଆମେ କାର୍ଡ଼ ଥାଇକିରି ପଇସା ପାଇପାରୁନୁ। ଆମେ ଅସହାୟ ଲୋକ।
ଆଜ୍ଞା, କ'ଣ ସରକାରଙ୍କୁ କ'ଣ ଆପଣ ଆଶା କରୁଛନ୍ତି?
ଏ ତ ସମସ୍ତେ ଥିଲା ଲୋକଙ୍କୁ ଦେଲେ, ଆମକୁ ଦେଇପାରିଲେନି। ପଇସା ପତ୍ର ଚଳିବା ଅସୁବିଧା ହେଉଛି ଆଉ।
ନାଇଁ, ଶ୍ରମିକଟା ଯେଉଁ କାର୍ଡ଼ ଆପଣଙ୍କର ଥାଇକି ମିଳିଲାନି, ମାନେ କ'ଣ କାରଣ? ଆପଣ କାହା ସରପଞ୍ଚକୁ, କାହାକୁ ଅଧ୍ୟକ୍ଷ, କାହାକୁ ଦର୍ଶାଇଛନ୍ତି କି ଏଇ ଯୋଗୁଁ କି ଆପଣଙ୍କର କାର୍ଡ଼ ହିତା ଯେଉଁମାନେ କରିଥିଲେ, ନିର୍ମାଣ ଶ୍ରମିକ ନେତା ଯିଏ ଅଛନ୍ତି, ତାଙ୍କୁ କିଛି ସୂଚନା ଦେଇଥିଲେ ଯେ ନାଇଁ, ଏଇଥିପାଇଁ ଏଇଟା ହେଉନି ବୋଲି, କାର୍ଯ୍ୟକାରୀ କିଛି ହେଉନି?
ଆଜି ତ ଆମେ ଶୁଣିଲୁ, ଆଉ କାହାକୁ କହିବୁ?
କେତେ ବର୍ଷ ହେଲା କାର୍ଡ଼ଟା ହେଲାଣି ଆପଣଙ୍କର?
ହେଲେ 12-14 ବର୍ଷ ହେବ।
ଆଗରୁ କିଛି ସହାୟତା ପାଇଛନ୍ତି?
କିଛି ପାଇନି।
ଏ ବାବଦରେ ଆମର ଅଛନ୍ତି ଲେବର ଅଫିସର ଅଛନ୍ତି, କମିଶନ ଅଫିସର ଅଛନ୍ତି, ତାଙ୍କୁ ଜଣେଇଥିଲେ ଏ ବାବଦରେ?
ନାଇଁ, ଜଣେଇନୁ।
କି ଆପଣଙ୍କର କାର୍ଡ଼ ଯିଏ କରିଥିଲେ ଜଣେଇଥିଲେ କି ନହେଲେ ପଞ୍ଚାୟତ ଅଧ୍ୟକ୍ଷଙ୍କୁ ଜଣେଇଥିଲେ କି? କି ସହଯୋଗ କରିଥାନ୍ତେ ସେମାନେ ହୁଏତ।
ଜଣେଇନୁ କାହାକୁ। ଆଜି ତ ଆମେ ଜାଣିଲୁ, ଜଣେଇବୁ କାହାକୁ?
ନାଇଁ, ଆଜି ସିନା, କିନ୍ତୁ ଆ ପୂର୍ବରୁ ତ ଅନେକ ସହାୟତା ଆସୁଛି, ମିଳିବା କଥା, ଯେଉଁଟାକି ଆପଣ ପାଇନାହାନ୍ତି, ସେ ବାବଦରେ କିଛି ତ ସୂଚନା ମିଳିଥିବ?
ହଁ। ମିଳିଛି।
ଆପଣ ଟିଭି, ରେଡ଼ିଓ ଶୁଣୁଛନ୍ତି, ଖବର ପତ୍ରିକାରେ ଆପଣ ଅନେକ ସୁବିଧା, ସାଇକେଲ, ହେଲମେଟ୍, ଜୋତା, ଗ୍ଲୋଭସ୍, ଅନେକ ଅନେକ ସବୁ ଯୋଜନା ଅଛି ସରକାରଙ୍କର। ସରକାରଙ୍କର ତ ଆପଣ ପାଇବା ଯେହେତୁ 12 ବର୍ଷ ହେଲା ହେଲାଣି, ପାଇବା ଯୋଗ୍ୟ, ତେଣୁ ଆପଣ ପାଇନାହାନ୍ତି ବୋଲି କେବେ ତ ସରକାରଙ୍କ ପାଖରେ ଯାଇ ଅଭିଯୋଗ କରିଛନ୍ତି କି?
ଆମେ ତ ଟିଭି ରେଡ଼ିଓରୁ ଶୁଣିଲୁ ଯେ କହିଲେ ରିନ୍ୟୁ ହେଲେ ଜିନିଷଟା ମିଳିବ। ଆମେ ଏବେ ରିନ୍ୟୁ କଲୁ 3-4 ବର୍ଷ ହେଲା, ତଥାପି କିଛି ମିଳିପାରୁନି।
ଠିକ୍ ଅଛି, ଆପଣଙ୍କର କହିବା ସୂଚନା ଅନୁସାରେ ଆମେ ସରକାରଙ୍କୁ ଆପଣଙ୍କ ବିଷୟରେ ଜଣାଉଛୁ। ଆପଣ ମଧ୍ୟ ଲକଡାଉନ୍ ଶେଷ ହେବା ପରେ ଅଫିସିଆଲି ଆୱାରରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, କ'ଣ ହେଇପାରେ ଚିନ୍ତା କରିବେ।
ବେଗୁନିଆରୁ ରିପୋର୍ଟ, ଅଜୟ କୁମାର ସେଠୀ।